ଆମର ଡିମାଣ୍ଡ ହେଉଛି ମାଇନିଂ ସ୍କାମ୍। 2,00,000 କୋଟି ଟଙ୍କା ସରକାର ଖାଇଛନ୍ତି, ସରକାରୀ ଦଳ ଖାଇଛନ୍ତି। ଗୁଡ଼ିଏ ମାଇନିଂ କଣ୍ଟ୍ରାକ୍ଟର ତାଙ୍କ ମାନେ ଲିଜ୍ ୱାପସ କରିବା ପାଇଁ ଦରଖାସ୍ତ କରିଛନ୍ତି, ମାନେ ଲୁଟ୍ କରୁଛନ୍ତି। ଆମେ ଦେଇଥିଲୁ ଆଡଜର୍ନ ମୋସନ୍, ଆଲୋଚନା କରିବା କ୍ଷତିଟା କ'ଣ? କାହିଁ ଆଲୋଚନା ହେବନି? ଏଇଟା ସରକାରଙ୍କ ପ୍ରପର୍ଟି, ଜାତୀୟ ସମ୍ପତ୍ତି। ଭାରତ ସରକାର ଦାୟୀ, ଓଡ଼ିଶା ସରକାର ଦାୟୀ ମାଇନିଂ ଉପରେ। ଏତେ କୁଣ୍ଠାବୋଧ କାହିଁ? ଆମେ ବାଚସ୍ପତି ଘେରାଉ କରି ବଇଛୁ, ଆଜି ଛାଡ଼ିଲୁନି ହାଉସ୍କୁ, ସେ ଆଉ ଆସିପାରିଲେନି। 4ଟା ପର୍ଯ୍ୟନ୍ତ ଡେପୁଟି ସ୍ପିକର ଘୋଷଣା କରିଦେଲେ ହାଉସ୍କୁ। ଦୁଃଖଦାୟକ ଘଟଣା। ଆଜି ଭଲ କୋଶ୍ଚିନ୍ ଥିଲା, ଆଜି ଆମର ଧାନ କିଣା ଉପରେ ଥିଲା, ଚାଷୀମାନଙ୍କ ଉପରେ ଥିଲା, ଦରଦାମ ଉପରେ ଥିଲା, ବେକାର ସମସ୍ୟା ଉପରେ ଥିଲା। ଆମେ ଆଲୋଚନା କରିପାରିଲୁନି। ଆମେ ଦେଇଛୁ ମେନ୍ ଏଇନା 2,00,000 କୋଟି ଟଙ୍କା ଖାଇଛନ୍ତି ମାଇନିଂ ଜରିଆରେ ଓଡ଼ିଶା ସରକାର, ଭାରତ ସରକାର। କ୍ରୋମ୍, ବକ୍ସାଇଟ୍, କୋଇଲା, ଲୁହାପଥର, ମାଙ୍ଗାନିଜ, ଅଭ୍ର ଆମେ ଦେଇଛୁ। ଏତେ ବଡ଼ କ୍ଷତି ହେଇଛି ଆମ ରାଜ୍ୟର, ବିରାଟ ଆକାର ଦୁର୍ନୀତି ହେଇଛି, 2,00,000 କୋଟି। ଆମେ ଆଲୋଚନାକୁ ଡିମାଣ୍ଡ କରିଛୁ। ହଁ, ଆଲାଉ କଲେନି ବାଚସ୍ପତି। ଆମେ ବାଚସ୍ପତି ଘେରାଉ କରି ବସିଛୁ, ଆଜି ଛାଡ଼ିବାର ନାହିଁ। ସେ 4ଟା ପର୍ଯ୍ୟନ୍ତ ଆଡଜର୍ନ କଲେଣି, ଆମେ କିନ୍ତୁ ତାକୁ ଘେରିକି ବଇଛୁ। ଯେପର୍ଯ୍ୟନ୍ତ ଫଇସଲା ନ ହେଇଛି ଉଠିବାର ପ୍ରଶ୍ନ ନାହିଁ।